ମୁଁ ଯୋଉଠି ଛିଡ଼ା ହେଇଛି, ଏ କୌଣସି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ନୁହେଁ କି କୋଉ କାହା ଘରକୁ କିମ୍ବା କୋଉ ଗାଁକୁ ଇଏ ପାଣି ପଶି ନାହିଁ। ଇଏ ହେଉଛି ସମ୍ବଲପୁରରୁ ସୋନପୁରକୁ ସଂଯୋଗ କରୁଥିବା ମାଳତୀଜୋର ଇଏ ଏବଂ ମାଳତୀଜୋର ଉପରେ ପାଖାପାଖି 1.5 ଫୁଟର ପାଣି ଅଛି। ଏ ଦୃଶ୍ୟ ଦେଖିପାରୁଥିବେ, କାରଣ ହୀରାକୁଦ ଡ୍ୟାମର 22ଟି ଗେଟ୍ ଖୋଲା ଅଛି ଏବଂ ପାଖାପାଖି 4 ଲକ୍ଷ କ୍ୟୁସେକ୍ ଜଳ ହୀରାକୁଦ ଡ୍ୟାମରୁ ନିଷ୍କାସିତ ହେଉଛି, ଯାହାଫଳରେ ଯୋଉ ମାଳତୀଜୋରର ଇଏ ବ୍ରିଜ୍ ଅଛି, ବ୍ରିଜ୍ ଉପରେ ଗତକାଲି ଠାରୁ ଜଳ ପ୍ରବାହିତ ହେଉଛି ଏବଂ ଲୋକେ କେମିତି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି, ଇଏ ହେଉଛି ତାର ଚିତ୍ର। ଏବଂ ବିଡ଼ମ୍ବନାର ବିଷୟ ହେଲା, ଇଏ ପ୍ରତିବର୍ଷର କଥା ଏବଂ ପ୍ରତିବର୍ଷ ଏଇଭଳି ଦୁର୍ବିସହ ବା ଦୁର୍ଦ୍ଦଶା ଭୋଗିଥାନ୍ତି ଲୋକେ। ପ୍ରତିବର୍ଷ ଯେତେବେଳେ ଇନଫ୍ଲୋ ବଢ଼େ ବା ଉପର ମୁଣ୍ଡରେ ଛତିଶଗଡ଼ରେ ଅଧିକ ବର୍ଷା ହୁଏ ବା ହୀରାକୁଦର କ୍ୟାଚମେଣ୍ଟ ଏରିଆରେ ସର୍ବାଧିକ ବର୍ଷା ହେଇଥାଏ, ସେତେବେଳେ ଅଧିକ ବା ଜଳସ୍ତର ବଢ଼ିଥାଏ ହୀରାକୁଦ ଡ୍ୟାମର ଏବଂ ପରବର୍ତ୍ତୀ ସମୟରେ ଅଧିକ ଗେଟ୍ ଖୋଲିବାକୁ ପଡ଼ିଥାଏ ଏବଂ 20ରୁ ଅଧିକ ଗେଟ୍ ଖୋଲିଲେ ମାଳତୀ ଜୋରର ଏମିତି ଅବସ୍ଥା ହୁଏ। ଏବଂ ମାଳତୀ ଜୋରର ଏଭଳି ଅବସ୍ଥା ହେଲେ ଏ ରାସ୍ତା ପୁରାପୁରି ବନ୍ଦ ହୁଏ। ଯେହେତୁ 1ରୁ 1.5 ଫୁଟ ପାଣି ଅଛି, ଲୋକେ ଯିବା ଆସିବା କରୁଛନ୍ତି, ଅତି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। କିନ୍ତୁ ଇଏ ପ୍ରତିବର୍ଷ, ସହଯୋଗୀଙ୍କୁ ଏବେ କହିବି ଦେଖେଇବେ, ଯୋଉ ନୂତନ ବ୍ରିଜଟି ନିର୍ମାଣ ହେଉଛି ତାର ଦୃଶ୍ୟ ଦେଖେଇବେ। ଯଦି ଏଇ ବ୍ରିଜଟି ନିର୍ମାଣ ହେବ, କମ୍ପ୍ଲିଟ ହେବ ୟାର ନିର୍ମାଣ, ତେବେ ଲୋକଙ୍କୁ ସୁବିଧା ହେବ। କିନ୍ତୁ ଇଏ ପାଖାପାଖି 8ରୁ 10 ବର୍ଷ ହେଇଗଲା, ଇଏ ବ୍ରିଜର ନିର୍ମାଣ କାର୍ଯ୍ୟ ସରୁନାହିଁ ବା ଆଉ କେତେ ବର୍ଷ ଲାଗିବ, ଇଏ ମଧ୍ୟ ଲୋକେ ପ୍ରଶ୍ନ କରୁଛନ୍ତି। କିନ୍ତୁ ଏଇ ବ୍ରିଜର ନିର୍ମାଣ କାମ ସରିପାରୁନାହିଁ, ଯାହା ଫଳରେ ଏମିତି ଜଳବନ୍ଦୀ ଅବସ୍ଥାରେ ରହୁଛି ଏଇ ରାସ୍ତା ଏବଂ ଏମିତି ପାଣି ଦେଇ ଲୋକେ ଯିବା ଆସିବା କରୁଛନ୍ତି। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରତିବର୍ଷ ଏଠି ପାଣି ଜମୁଛି, କେତେ ଅସୁବିଧା ହଉଛି ଯିବା ଆସିବାରେ?
ବହୁତ ଅସୁବିଧା ହଉଛି ଆଜ୍ଞା, କାଣା କହିବ। ଏଇଟା ତ ହବାର ଥିଲା, କାହିଁ କମ୍ପ୍ଲିଟ ନାଇଁ ହେଇପାରିଲା ଯେ।
ପ୍ରତିବର୍ଷ ଏଇ ପାଣି ଦେଇକିରି ଯିବା ଆସିବା ହଉଛି, ଲୋକଙ୍କର ଜୀବନ ବିପଦରେ ପଡୁଛି।
ହଁ, ପ୍ରତିବର୍ଷ ବହୁତ ପ୍ରୋବ୍ଲେମ।
କୋଉଠୁ କୁଆଡେ ଯାଉଛି?
ମୁଁ ସମ୍ବଲପୁର ଯାଉଛି, ଧମା।
ଏ ପାଣି ଦେଇକି ଯିବେ ଏବେ?
ହଁ, ବାଧ୍ୟ ଯିବାକୁ, ଆଉ ଉପାୟ ନାହିଁ ନା।
ଆପଣ ଶୁଣୁଥିଲେ, ଉପାୟ ନାହିଁ, ବାଧ୍ୟ ଯିବାକୁ କହୁଛନ୍ତି। ଜଣେ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏ ପାଣି ଦେଇ ଯିବା ଆସିବା କରୁଛନ୍ତି, କେତେ ଅସୁବିଧା ହେଉଛି ଏ ବ୍ରିଜ ନାହିଁ?
ଅସୁବିଧା ହଉଛି ଆଜ୍ଞା, ଅସୁବିଧା ହଉଛି ଆଇବା ଯିବାର ଲାଗି।
କଣ କହିବେ, କାରଣ ଏଇ ବ୍ରିଜ ନିର୍ମାଣ କାମ ସରି ପାରୁନାହିଁ, ଏଇଠି 20ରୁ ଅଧିକ ଗେଟ୍ ଖୋଲିଲେ ଉପରେ ପାଣି ଆଉଛି।
ହଁ ଆଜ୍ଞା, ଆଉଛି, 2 ଫୁଟ ପାଣି ତ ଅଛି ଇହାଦି ଉପରେ, ବ୍ରିଜ ଉପରେ।
ମାନେ କିଏ ଯାଉଛି ଭାସି ବି
ଭାସି ଯାଉଛି ଆଜ୍ଞା, ଭାସି ଯାଉଛି ଗଲା କିଏ ଅସୁବିଧା ବନ୍ୟା ପଡ଼ିଗଲା ଆଜ୍ଞା, ସୁବିଧା କରୁନ୍ ଟିକେ।
ଆପଣ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଜଣେ ସାଇକେଲ ନେଇ ଆସୁଛନ୍ତି, ଆପଣ ଦେଖିପାରୁଥିବେ, ଏବଂ କିଛି ଲୋକ ଗାଡ଼ିରେ ମଧ୍ୟ ଆସୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କେନୁ ଆସୁଛନ୍?
ଧମା ଆଜ୍ଞା।
ଏ ବାଟୁ ଯିବାର ଆସିବାର ପଡୁଛି?
ହଁ, ପଡୁଛେ ବାଟୁ, ଆର୍ କେନ୍ ବାଟୁ ଆଏମୁ?
ଏତେ ପାଣି ଦି ଡର ଲାଗୁଛେ?
ଡର ଲାଗଲେ ବି ତ ଆଉଛୁଁ ଆଜ୍ଞା। ମଗର, ଭାଲୁ, ବାଘ ବି ଥିବେ ବି, କାଇଁ ଠିକଣା କରବ ପାଣିରେ ଜନ୍ତୁଟା।
ପାଣିରେ ସବୁ ବର୍ଷ ଇଏ ଅସୁବିଧା ନା?
ସବୁ ବର୍ଷ ଏ ଅସୁବିଧା ହଉଛି।
ଆପଣ ଶୁଣୁଥିଲେ, ଏଇଠି ଯେଉଁମାନେ ଯିବା ଆସିବା କରୁଛନ୍ତି, ଏ ପ୍ରତିବର୍ଷର କଥା। ସବୁଠି ଯୋଉ ବନ୍ୟା ସ୍ଥିତି ବର୍ତ୍ତମାନ ନାହିଁ, ଯେଉଁଠି ବନ୍ୟା ସ୍ଥିତି ଥିଲା ସେଠି ପାଣି କମିବାରେ ଲାଗିଛି। କିନ୍ତୁ ହୀରାକୁଦ ଡ୍ୟାମର 20ରୁ ଅଧିକ ଯୋଉ ଗେଟ୍ ଖୋଲା ହେଇଛି, ଯଦି ସେ ଗେଟ୍ ଗୁଡ଼ିକ ବନ୍ଦ ନ ହୁଏ, ଏ ମାଳତୀଜୋରର ଅବସ୍ଥା ଏମିତି ଥିବ ଏବଂ ଲୋକେ ଏମିତି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଥିବେ। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।